ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ନବରାତ୍ରର ତୃତୀୟ ଦିବସ ମା ଚନ୍ଦ୍ରଘଣ୍ଟାଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ସର୍ବପ୍ରଥମେ ପବିତ୍ର ନବରାତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ନଅ ସ୍ୱରୂପ ମଧ୍ୟରୁ ଆଦିଶକ୍ତି ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ମାଙ୍କର ତୃତୀୟ ସ୍ୱରୂପ। ନବରାତ୍ରର ତୃତୀୟ ଦିବସ ମା ଚନ୍ଦ୍ରଘଣ୍ଟାଙ୍କୁ ସମର୍ପିତ ହୋଇଅଛି। ସେଥିପାଇଁ ନବରାତ୍ରର ତୃତୀୟ ଦିବସରେ ମାଙ୍କର ତୃତୀୟ ସ୍ୱରୂପ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଆରାଧନା କରାଯାଇଥାଏ। ମା ଚନ୍ଦ୍ରଘଣ୍ଟା ଅର୍ଦ୍ଧଚନ୍ଦ୍ର ଆକାରର ଘଣ୍ଟାକୁ ନିଜ ମସ୍ତକରେ ଧାରଣ କରିଥିବାରୁ ସେଥିପାଇଁ ମାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଇଥାଏ। ମାଙ୍କର ବାହନ ସିଂହ ହୋଇଥିବାରୁ ମା ଆଦିଶକ୍ତି ସିଂହରୂଢ଼ା ହୋଇ ପୂଜା ପାଇଥାନ୍ତି। ତା ସହିତ ମାଙ୍କର ଦଶଭୁଜା ହୋଇଥିବାରୁ ହସ୍ତରେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ରରେ ମା ସୁସଜ୍ଜିତ ହୋଇଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କୁ ପରମ ଶାନ୍ତିଦାୟକ ଏବଂ କଲ୍ୟାଣକାରୀ ଦେବୀ ବୋଲି କୁହାଯାଇଥାଏ। ଦେବୀ ଭାଗବତ ପୁରାଣରେ ଉଲ୍ଲେଖ ଅଛି, ମା ଚନ୍ଦ୍ରଘଣ୍ଟା ଅସୁରମାନଙ୍କୁ ବିନାଶ କରିବା ପାଇଁ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ଅସୁରମାନଙ୍କୁ ସଂହାର କରି ସେମାନଙ୍କ ପ୍ରକୋପରୁ ସାଧୁ ଏବଂ ଦେବତାମାନଙ୍କୁ ରକ୍ଷା କରି ଶାନ୍ତି ପ୍ରଦାନ କରିଥିଲେ। ମା ଚନ୍ଦ୍ରଘଣ୍ଟାଙ୍କର ଉପାସନା କଲେ ଭକ୍ତର ସମସ୍ତ ପାପ ଏବଂ ବାଧା ନଷ୍ଟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତା ସହିତ ମାଙ୍କର ଉପାସନା କରିବା ଦ୍ୱାରା ମନୁଷ୍ୟ ମନରେ ସାହସର ସଞ୍ଚାର ହେବା ସହିତ ବୀରତା, ସୌମ୍ୟତା ଏବଂ ବିନମ୍ରତାର ବିକାଶ ହୋଇଥାଏ। ନିଡର ହୋଇ ସମସ୍ତ କାର୍ଯ୍ୟକୁ ସାମ୍ନା କରିବାର ଶକ୍ତି ମା ଚନ୍ଦ୍ରଘଣ୍ଟା ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। ଏବେ ଜାଣିବା ମା ଚନ୍ଦ୍ରଘଣ୍ଟାଙ୍କର ପ୍ରିୟ ପୁଷ୍ପ କ'ଣ। ମାନ୍ୟତା ଅଛି କି ମା ଚନ୍ଦ୍ରଘଣ୍ଟାଙ୍କୁ ଶ୍ୱେତବର୍ଣ୍ଣର ପଦ୍ମଫୁଲ ଏବଂ ହଳଦିଆ ଗୋଲାପ ଫୁଲ ଅର୍ପଣ କଲେ ଭକ୍ତର ସମସ୍ତ ମନୋକାମନା ମା ପୂର୍ଣ୍ଣ କରିଥାନ୍ତି। ତା ସହିତ ମାଙ୍କୁ ମନ୍ଦାର ଫୁଲ ବି ପ୍ରିୟ ହୋଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ। ମାଙ୍କୁ କେଶର ମିଶ୍ରିତ କ୍ଷୀରି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଦୁଗ୍ଧରେ ପ୍ରସ୍ତୁତ ମିଷ୍ଟାନ୍ନ ଏହି ଦିନ ମାଙ୍କୁ ଅର୍ପଣ କଲେ ମା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମା ଚନ୍ଦ୍ରଘଣ୍ଟାଙ୍କୁ ଗୋଲ୍ଡେନ୍ ରଙ୍ଗ ଏବଂ ହଳଦିଆ ରଙ୍ଗ ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ହଳଦିଆ କିମ୍ବା ଗୋଲ୍ଡେନ୍ ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କୁ ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଜାଣିବା ମାଙ୍କର ପୂଜନ ମନ୍ତ୍ର। ଯା ଦେବୀ ସର୍ବଭୂତେଷୁ ମା ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନ୍ୟ ଏକ ମନ୍ତ୍ର ହେଉଛି ଓଁ ଦେବୀ ଚନ୍ଦ୍ରଘଣ୍ଟେ ନମଃ। ଏହା ଥିଲା ମା ଚନ୍ଦ୍ରଘଣ୍ଟାଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ, ପ୍ରିୟ ରଙ୍ଗ ବିଷୟରେ। ପବିତ୍ର ନବରାତ୍ର ଅବସରରେ ମା ଚନ୍ଦ୍ରଘଣ୍ଟାଙ୍କର କଥା ଶ୍ରବଣ କରିଥିବାରୁ ମା ଜଗଦମ୍ବା ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ ଏବଂ ସଦୈବ ଆପଣମାନଙ୍କୁ ସର୍ବସଙ୍କଟରୁ ରକ୍ଷା କରନ୍ତୁ, ଏହା ମୋର ମାଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।